ପରଜଙ୍ଗ ଅଞ୍ଚଳ ଏପଟେ, ତାଳଚେର ଅଞ୍ଚଳ ଆରପଟେ, ମଝିରେ ରହିଛି ବ୍ରାହ୍ମଣୀ ନଦୀ। ସେହି ବ୍ରାହ୍ମଣ ନଦୀରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୋମବାର ଅପରାହ୍ନ ପ୍ରାୟ 1ଟାଏ ସମୟରେ ତାଳଚେର ରେଳ ଷ୍ଟେସନର 7 ଜଣ ପିଲା ସାଙ୍ଗସାଥି ହୋଇ କଲମପୁରୀ ନାମକ ବ୍ରାହ୍ମଣୀ ନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ପ୍ରଖର ପାଣି ସୁଅରେ ଏମାନଙ୍କ ମଧ୍ୟରୁ 4 ଜଣ ନାବାଳକ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପାଣି ସୁଅରେ ପିଲାମାନେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେ ଡାକ୍ତର ପରୀକ୍ଷା ନିରୀକ୍ଷା କରିସାରିବା ପରେ ନାବାଳକକୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ନାବାଳକ ହେଉଛନ୍ତି ତାଳଚେର ଷ୍ଟେସନର 16 ବର୍ଷୀୟ ଗଣେଶ ଗୋଛାୟତ ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ ନିଖୋଜ ଥିଲେ। ଦମକଳ ବାହିନୀ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ନିଖୋଜ ମଧ୍ୟରୁ ମଙ୍ଗଳବାର ସକାଳୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଣ୍ଡ ଫାଣ୍ଡି ଅଞ୍ଚଳର ସରାଙ୍ଗ ଅନନ୍ତ ଶୟନ ବ୍ରାହ୍ମଣ ନଦୀ କୂଳରେ ଏକ ଶବ ଭାସୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ମୃତଦେହ ଦେଖି ସରାଣ୍ଡ ଫାଣ୍ଡିକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତାଳଚେର ପୋଲିସକୁ ସୂଚନା ଦେଇଥିଲେ। ମୃତକ ନାବାଳକ ଶକ୍ତି ସାହୁ ଓରଫ ଅବିନାଶ, 17 ବର୍ଷ ବୋଲି ଜଣାପଡ଼ିଛି। ତାଳଚେର ପୋଲିସ ଆସି ଶକ୍ତିଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତାଳଚେର ମେଡିକାଲକୁ ପଠାଇ ଦେଇଥିଲେ। ଅନ୍ୟ ଜଣେ ନିଖୋଜ ଥିବା ନାବାଳକ ପ୍ରିନ୍ସ ଲୋହାର ବୋଲି ଜଣାପଡ଼ିଛି। ପ୍ରିନ୍ସଙ୍କ ସନ୍ଧାନ ପାଇଁ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ, ପୋଲିସ ଓ ସ୍ଥାନୀୟ ଲୋକ ଖୋଜାଖୋଜି ଉପରେ ପ୍ରୟାସ ଜାରି ରଖିଛନ୍ତି। 2 ଦିନ ଧରି ସମଗ୍ର ତାଳଚେର ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।